Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର SBI ତରଫରୁ ଆସିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ SBI bank ଆପଣମାନଙ୍କର ବହୁତ ଭଲ ଗୋଟେ ଏଇଟା ଆପଣମାନଙ୍କର ବ୍ୟାଙ୍କ। ସ୍ୟାଲେରୀ ମଧ୍ୟ ଏଥିରେ ଆପଣମାନଙ୍କର ବହୁତ ଭଲ ରହିଛି। ତାପରେ ଆପଣମାନେ ଯଦି ଏଥିରେ ପଦବୀ ଦେଖିବାକୁ ଯିବେ, ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ, ଏଥିରେ ଆପଣମାନଙ୍କର ବହୁତ ସାରା ପଦବୀ ରହିଛି। ଯେମିତିକି ଆପଣମାନଙ୍କର ଏଥିରେ ଟୋଟାଲ୍ ଉପରେ କହିବାକୁ ଗଲେ କେତେ ନା 8280 ପ୍ଲସ୍ ବା 8283 ପୋଷ୍ଟ ଆପଣମାନଙ୍କର ଏଥିରେ ରହିଛି। ତ ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି, ଏଜ୍ ଲିମିଟ୍, ତାପରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ କେତେ ରହିଛି, ସବୁ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିଫିକେସନ୍ ସହ ଡିଟେଲ୍ସ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି SBI। ଦେଖନ୍ତୁ, SBI ମାନେ ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇଠି ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଫାଷ୍ଟ ଆପଣମାନଙ୍କର ଏଥିରେ କ'ଣ ସବୁ ଦିଆଯାଇ। ଦେଖନ୍ତୁ, ଆପଣମାନଙ୍କର ଏଇଥିରେ ଫାଷ୍ଟ କ'ଣ ରହିଛି ନା ଆପଣମାନଙ୍କର ଏଇଥିରେ ରହିଛି, ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଆପଣମାନଙ୍କର କ'ଣ ରହିଛି ଏଇଠି ଦେଖିପାରୁଥିବେ। Online registration of application and payment of fee। ଏଇଠି ଦେଖନ୍ତୁ, ଆପଣମାନଙ୍କର 17/11/2023, ମାନେ ନଭେମ୍ବର 17ରୁ ଆପଣମାନଙ୍କର ରହୁଛି। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 7/12/2023। ଆପଣମାନେ ଏଇଠି ଡିଟେଲ୍ସରେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ସବୁ ରହିଛି, ଏଇଠି ପୁରା ଡିଟେଲ୍ସରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କର କ'ଣ ହେବ ନା ଏଥିରେ ଫାଷ୍ଟ ଆପଣମାନଙ୍କର ଦୁଇଟା ଏକ୍ଜାମ୍ ରହିଛି। ଫାଷ୍ଟ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି ଆପଣମାନଙ୍କର ଜାନୁଆରୀ 2024ରେ ହେଇଯିବ, ଜାନୁଆରୀ ମାସରେ ଆପଣମାନଙ୍କର ହେଇଯିବ। ଏବଂ ସେକେଣ୍ଡ ଆପଣମାନଙ୍କର କ'ଣ ହେବ ନା ଗୋଟେ ଆପଣମାନଙ୍କର ଏଥିରେ ମେନ୍ ଏକ୍ଜାମ୍ ହେବ। ଆପଣମାନେ ଏଇଠି ଦେଖିପାରୁଥିବେ ମେନ୍ ଏକ୍ଜାମ୍, ଯେଉଁଟାକି ଆପଣମାନଙ୍କର ଫେବୃଆରୀ 2024ରେ ହେବ। ଡିଟେଲ୍ସ ଆପଣମାନେ ତାଙ୍କ ଅଫିସିଆଲ ୱେବସାଇଟ୍ରେ ଯାଇ ଦେଖିପାରିବେ। ଏଇଠି ଆପଣମାନେ ଦେଖୁଥିବେ, ଅଫିସିଆଲ ୱେବସାଇଟ୍ ଦିଆଯାଇଛି। ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ ଦିଆଯାଇଛି, କ'ଣ କେମିତି ରହିଛି ଏଇଠି ନିଜେ ମଧ୍ୟ ଆପଣମାନଙ୍କର ଦେଖିପାରିବେ। ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ଆପଣମାନଙ୍କର ଏଇଠି ଦିଆଯାଇଛି। ଫାଷ୍ଟ ରହିଛି ଆପଣମାନଙ୍କର ଗୁଜୁରାଟ, ଯେଉଁ ଗୁଜୁରାଟର ଅହମ୍ମଦାବାଦ, ଏଇଠି ଆପଣମାନେ ଦେଖିପାରୁଥିବେ। ସେଇଠି ଆପଣମାନଙ୍କର ଟୋଟାଲ୍ 820, ବହୁତ ଭଲ ଭ୍ୟାକେନ୍ସି ଅଛି ଏଇଠି ଆପଣମାନଙ୍କର। ସେକେଣ୍ଡ ଆପଣମାନଙ୍କର ରହିଛି କର୍ଣ୍ଣାଟକ, ଯେଉଁଟା ଆପଣମାନଙ୍କର ବାଙ୍ଗାଲୋରରେ, କେତେ ନା ଆପଣମାନଙ୍କର ରହିଛି 450। ଏଥିରେ ମଧ୍ୟ ଆପଣମାନଙ୍କର ଭଲ ଭ୍ୟାକେନ୍ସି ରହିଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ଆନ୍ଧ୍ରପ୍ରଦେଶରେ 50ଟା, ଟିକେ କମ୍ ରହିଯାଇଛି। ତ ନେକ୍ସଟ ଦେଖନ୍ତୁ, ଆମ ଓଡ଼ିଶାର କେଉଁଠି ଦେଇଛି। ଏଇଠି ଦେଖନ୍ତୁ, ଓଡ଼ିଶା ଆପଣମାନଙ୍କର ରହିଛି ଭୁବନେଶ୍ୱର, ଯେଉଁଠିକି ଆପଣମାନଙ୍କର କେତେ ନା କମ୍ ରହିଛି, 72ଟା ଭ୍ୟାକେନ୍ସି ଅଛି। ତ କହିବାକୁ ଗଲେ ଆପଣମାନେ ଅଲଗା ଷ୍ଟେଟ୍ରେ ବି ଆପ୍ଲାଏ କରିପାରିବେ, ଯେମିତିକି ଗୁଜୁରାଟ ହେଉ କିମ୍ବା ଆପଣମାନଙ୍କର ଆନ୍ଧ୍ରପ୍ରଦେଶ ହେଉ କିମ୍ବା ଆପଣମାନଙ୍କର କର୍ଣ୍ଣାଟକ ହେଉ, ସବୁ ଷ୍ଟେଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ବାସ୍ ତାଙ୍କର କିଛି କଣ୍ଡିସନ୍ ଅଛି କି ଆପଣମାନେ ସେଇ ଲାଙ୍ଗୁଏଜ୍ ଟିକେ ଜାଣିଥିବା ଦରକାର, ଆଉ ଏଥିରେ କିଛି ବି ନାହିଁ। ଦେଖନ୍ତୁ, ପଞ୍ଜାବରେ ବହୁତ ଭଲ ଭ୍ୟାକେନ୍ସି ଅଛି ଏଇଠି 180ଟା। ଏବଂ ଆପଣମାନଙ୍କର ଜୟପୁର, ଯେଉଁ ଆପଣମାନଙ୍କର ରାଜସ୍ଥାନ, ସେଠି ଆପଣମାନଙ୍କର 940। ଦେଖନ୍ତୁ, କେତେ ବଢ଼ିଆ ଭ୍ୟାକେନ୍ସି ସବୁଠି ଆପଣମାନଙ୍କର ଅଛି। ଏଇଠି ଆପଣମାନଙ୍କର ଦିଲ୍ଲୀରେ ଦେଖନ୍ତୁ, 437ଟା ଭ୍ୟାକେନ୍ସି ଅଛି। ତାପରେ ଆପଣମାନଙ୍କର ଉତ୍ତରାଖଣ୍ଡରେ, ଯେଉଁଠିକି ଆପଣମାନଙ୍କର ତିନିଟା ଭ୍ୟାକେନ୍ସି ଅଛି। ଆପଣମାନେ ଏଇଟାରେ ହିଁ, ସରି, ଉତ୍ତରାଖଣ୍ଡ ଯେଉଁଟାକି ଆପଣମାନଙ୍କର 215ଟା ଭ୍ୟାକେନ୍ସି ଅଛି। ଆପଣମାନେ ଏଇଠି ଆବେଦନ କଲେ ବହୁତ ଭଲ ସୁବିଧା ହେବ, କାହିଁକିନା ଭ୍ୟାକେନ୍ସି ବହୁତ ଅଛି। ତାପରେ ଲାଙ୍ଗୁଏଜ୍ ଏଠି କିଛି ନାହିଁ, ଆପଣ ଦେଖିପାରୁଥିବେ ହିନ୍ଦୀ ମାଗୁଛି। ଯଦି ହିନ୍ଦୀ ଜାଣିଥିବେ, ତାହେଲେ ଆପଣମାନେ ଏଇଠି ଆବେଦନ କରିପାରିବେ। ତ ମୁଁ କହିବି ଆପଣମାନେ ଏଠି ଆବେଦନ କଲେ ଭଲ ହେବ, କାହିଁକିନା ଏଇଠି ଆପଣମାନଙ୍କୁ ଭଲ ସୁଯୋଗ ଦିଆଯିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଅଲଗା କେଉଁଠି ଆସାମରେ ମଧ୍ୟ ଆପଣମାନଙ୍କର ବହୁତ ଭ୍ୟାକେନ୍ସି ଅଛି, 430। ଏହିପରି ବହୁତ ଜାଗାରେ ଆପଣମାନଙ୍କର ଭଲ ଭଲ ଭ୍ୟାକେନ୍ସି ଏବଂ ପୋଜିସନ୍ ଅଛି। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି କେତେ ନା 8283, ଆପଣମାନେ ଏଇଠି ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ଦିଆଯାଇଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର କ'ଣ ଦେଇଛି। ଏଜ୍ ଲିମିଟ୍ ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କର କ'ଣ ଦେଇଛି। ଆପଣମାନଙ୍କୁ କେତେ ନା 20 ଇୟର୍ରୁ 28 ଇୟର୍ ଭିତରେ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଠି ଆପଣମାନେ ନିଜେ ପଢ଼ିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି, ଯେମିତିକି SC ST ପିଲାଙ୍କୁ 5 ବର୍ଷ, OBC ପିଲାଙ୍କୁ 3 ବର୍ଷ। ତାପରେ ଆପଣମାନଙ୍କର ଯେଉଁ ରହିଛି PWD ଷ୍ଟୁଡେଣ୍ଟମାନଙ୍କର 10 ବର୍ଷ, PWD SC ST ପିଲାଙ୍କର 15 ବର୍ଷ। ଏହିପରି ଆପଣମାନଙ୍କର PWD OBC ପିଲାଙ୍କର 13 ବର୍ଷ ରହିଛି। ଏଇଠି ନିଜେ ଆପଣମାନେ ଦେଖିପାରିବେ।
ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଦେଖିବା, ଫାର୍ଷ୍ଟ ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ରହିବ ଫେଜ୍ ଟୁରେ ଆପଣମାନେ ଯେଉଁ, ତାପରେ ଆପଣମାନଙ୍କର କ'ଣ ନା ମେନ୍ ଏକ୍ଜାମ୍ ରହିବ। ଏଇଠି ଦେଖନ୍ତୁ, ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ରହିଛି, ତା'ର ଡିଟେଲ୍ସ ଆପଣମାନଙ୍କୁ ଦିଆଯାଇଛି। ଟୋଟାଲ୍ କ୍ୱେଶ୍ଚିନ୍ ରହିବ 100, ମାର୍କ ରହିବ 100, ସମୟ ଦିଆଯିବ ଆପଣମାନଙ୍କୁ ଗୋଟେ ଘଣ୍ଟାର। କ୍ୱେଶ୍ଚିନ୍ ଆସିବ ଇଂଲିଶ ଲାଙ୍ଗୁଏଜ୍, ତାପରେ ଆପଣମାନଙ୍କର ନମରିକାଲ ଆବିଲିଟି, ତାପରେ ଆପଣମାନଙ୍କର ରିଜନିଂ ଆବିଲିଟି, ଏଇସବୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। କେତେ ମାର୍କର ଆପଣମାନେ ଏଇଠି ନିଜେ ଦେଖିପାରୁଥିବେ, ମାର୍କ ମଧ୍ୟ ଦିଆଯାଇଛି। ତାପରେ ଦେଖିବା ଆପଣମାନଙ୍କର ଯେଉଁ ମେନ୍ ଏକ୍ଜାମ୍ ରହିଛି, ସେଇଠି ଆପଣମାନଙ୍କର ଯେଉଁ ଫେଜ୍ ଟୁ ରହିଛି, କ'ଣ କେତେ ରହିଛି। ଜେନେରାଲ ଆଉ ଆପଣମାନଙ୍କର ଫାଇନାନ୍ସିଆଲ ଆୱାରନେସ୍ରୁ କ୍ୱେଶ୍ଚିନ୍ ଆସିବ 50ଟା, 50 ମାର୍କର ଏବଂ ଇଂଲିଶରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ 40ଟା, 40 ମାର୍କର। ନେକ୍ସଟ ଆପଣମାନଙ୍କ ରିଜନିଂରୁ କ୍ୱେଶ୍ଚିନ୍ ଆସିବ, କମ୍ପ୍ୟୁଟରରୁ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଆପଣମାନଙ୍କର 50 ମାର୍କର। ଏଇଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଆପଣମାନଙ୍କର ଯଦି ଦେଖିବେ କ୍ୱେଶ୍ଚିନ୍ ହେଇଯାଉଛି 190 ଏବଂ ମାର୍କ ହେଇଯାଉଛି 200। ଏଇଠି ଡିଟେଲ୍ସରେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଆପ୍ଲିକେସନ୍ ଫି ବିଷୟରେ କୁହାଯାଇଛି। SC, ST, PWD ପିଲାମାନଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। ବାକି ଆପଣମାନଙ୍କର ଜେନେରାଲ, OBC, EWS ଯେଉଁ ରହିଲେ, ତାଙ୍କର 750 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ଏଇଠି ଦେଖିପାରୁଥିବେ ଆପଣମାନେ, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏଇଥିରେ ଜଣାଇ ଦେଇଛି, ଯାହା ବି ଆପଣମାନଙ୍କର ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଆଜିର ଯେଉଁ SBI bank ତରଫରୁ ଭ୍ୟାକେନ୍ସି ଆସିଛି, ତାହାର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you all.